ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ରାମନଗରୀ ଅଯୋଧ୍ୟା ଉତ୍ସବ ମୁଖର, ଆଉ ଆମେ ବି ଏଇଠି ଉତ୍ସବ ମନେଇବା। ଅଯୋଧ୍ୟା ତ ଯାଇପାରିବାନି, ଆଉ ଏଇଠି ମାନେ ଟିଭିରେ ଦେଖନ୍ତୁ, ଟିଭିରେ ଦେଖିକି ମାନେ ଏନ୍ଜୟ କରୁଛୁ। ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଗାଧୋଇ ପାଧୋଇକି ବର୍ତ୍ତମାନ ଏଇଠି ଟିଭି ଖୋଲିକି ବସିଛି। ଆଉ ସେପଟେ ବର୍ତ୍ତମାନ ହଜବେଣ୍ଡ ଆମ୍ବ ତୋରଣ ଗୁନ୍ଥିବାରେ। ଅଯୋଧ୍ୟା ସିନା ଉତ୍ସବ ମୁଖର ହେଲା, ଆମ ଏଇଠି ବି ଉତ୍ସବ ଆମେ ଚଲେଇବା। ଆଉ ଆମ୍ବ ତୋରଣ ଗୁନ୍ଥିବାରେ ଲାଗିଛନ୍ତି। ମୁଁ ଯାଉଛି, ଯିବି ଆମ୍ବ ତୋରଣକୁ ଟିକେ ସିନ୍ଦୁର ଚନ୍ଦନ ଦେଇକି ତାକୁ ଟିକେ ଡେକୋରେସନ୍ କରିବା। ଆଉ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ। ଆଜିର ମାନେ ଏତେ ସୁନ୍ଦର ଗୋଟେ ମାନେ ଶୁଭର ଦିନ, ମାନେ ସାରା ବିଶ୍ୱ ପାଇଁକି ଆଜି ଗୋଟେ ବଢ଼ିଆ ଶୁଭ ଦିନ। ଆଉ ଏଇ ଶୁଭ ଦିନଟାକୁ କେମିତି କ'ଣ ଆଜିର ଦିନ ମୋ ସହିତ ରହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ମୁଁ ସେପଟେ ପୂଜା କଲା ଭିତରେ ମୁଁ ଏଇଠି ହଜବେଣ୍ଡଙ୍କୁ ଆମ୍ବ ପତ୍ର ଆଣିଥିଲି ତ, ତେଣୁ ହଜବେଣ୍ଡଙ୍କୁ କହିଲି, ତୁମେ ଆମ୍ବ ତୋରଣଟା ଗୁନ୍ଥି ଦିଅ। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି ଆମ୍ବ ତୋରଣ ଗୁନ୍ଥିବା ପାଇଁକା। ଆଉ ଆଜି ଆମ ପାଇଁ ସବୁଠୁ ପବିତ୍ର ଦିନ, 500 ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଉ ଏଇ ଦିନଟାକୁ ମାନେ 22 ତାରିଖ କେବେ ଆସିବ କେବେ ଆସିବ ଭାବି ଭାବି ଆଜି ଫାଇନାଲି ଆସିଗଲା। ଆଉ କେତେ ଜଲ୍ଦି ମାନେ ଦିନଟି ଆଜି ସରିଯିବ ଖୁସିରେ ଖୁସିରେ, ତାର ବି ଠିକ୍ ଠିକଣା ନାହିଁ। ଆଉ ଏଠି ଆମର ହଜବେଣ୍ଡ ଗୁନ୍ଥି ସାରିଲା ପରେ ଦେଖନ୍ତୁ, ସବୁ ପତ୍ରରେ ମୁଁ ଶ୍ରୀରାମ ଶ୍ରୀରାମ ଲେଖିଦେଇକି ଚନ୍ଦନ ଆଉ ସିନ୍ଦୁର ଟୀକା ଲଗେଇ ଦେଇଛି। ଆଉ ଏଇ ଖୁସିରେ ବି ଶାଶୁମା ଯେହେତୁ ଆସିଛନ୍ତି, ଆଜିର ଦିନଟି ଆହୁରି ଆମ ପାଇଁ ଆହୁରି ଅଧିକା ମାନେ ଗୋଟେ ମାନେ ଏଡ଼େ ବଡ଼ ଶୁଭ ଦିନରେ ଶାଶୁମା ବି ଆସିଛନ୍ତି। ଆଜିର ଦିନଟି ପୁରା ସ୍ପେଶାଲ ସେଲିବ୍ରେସନ୍ କରିବା, ଧୁମଧାମ ଖୁସି ମଜାରେ ଆଜିର ଦିନଟିକୁ ବିତେଇବୁ ବୋଲି ଭାବୁଛୁ। ଆଉ କେମିତି କ'ଣ ହେବ, ଆଉ ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ଆଉ ଆମେ ଶାଶୁମାକୁ ଆଜି ଭଳିଆ ଦିନରେ ପାଇକି ବହୁତ ଖୁସି, ବହୁତ ଖୁସି। ଆଉ ଆମେ କହିବା ପୂର୍ବରୁ ଏଇଟା ଶାଶୁମାଙ୍କର ଆଇଡ଼ିଆ ଥିଲା। ଆଉ ଏମିତି ଆମ୍ବ ତୋରଣ ଗୁନ୍ଥ, ଦୀପ ଜାଳ, ଆଉ ଆମ୍ବ ପତ୍ରରେ ସିନ୍ଦୁରର ଚନ୍ଦନର ଟୀକା ଲଗାଅ, ଆଉ ଭଲସେ ମାନେ ଲେଖ, ଏମିତି ତାଙ୍କର ବହୁତ ପ୍ରକାର ଆଇଡ଼ିଆ। ଆଉ ଏଇଠି ବର୍ତ୍ତମାନ ଆମ୍ବ ତୋରଣ ଦାଣ୍ଡ ପଟେ ବାନ୍ଧି ଦେଇକି ଆସିକି ବର୍ତ୍ତମାନ ପୂଜା ପାଠ କରିକି କଳସୀ ବସେଇ ଦେଇଛି। ଅଲରେଡ଼ି ମୋର ପୂଜା ଏଠି ଫିନିଶ୍ ହେଇଯାଇଛି। ଆଉ ଦାଣ୍ଡ ପଟ ଅଗଣାରେ କଳସୀ ବସେଇ ହେଉନି, କାହିଁକି ନା ମାଙ୍କଡ଼ଙ୍କର ଉପଦ୍ରବ ଏତେ ଏତେ ଯେ ଆଉ ମାନେ ବସେଇକି ଆସିବ ତା ମାନେ 5 ମିନିଟ୍ ପରେ କଳସୀ ପୁରା ଗଡ଼ିକି ମଝି ଦାଣ୍ଡରେ। ତେଣୁ ମୁଁ ଭାବିଲି ଏଇ ନାଇଁ, ଠାକୁରଙ୍କ ପାଖରେ ବସେଇବା ବେଟର୍ ହେବ। ଆଉ ଓନ୍ଲି ଘର ଗେଟ୍ ସାମ୍ନାରେ କଳସୀକୁ ଆମ୍ବପତ୍ର ଫୁଲ ଏମିତି ଦେଇଦେଇଛି, ଆଉ ନଡ଼ିଆ ଦେଇକି ଘରେ ବସେଇଛି। ସକାଳର ତ ପୂଜା ପାଠ ଆମର ଏଇଠି ସରିଗଲା। ବର୍ତ୍ତମାନ ପେଟ ପୂଜା ପାଇଁକି ବର୍ତ୍ତମାନ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଚକୁଳି କିଛିଟା କରିନେଇଛି, ଆଉ ଏଇଠି ଆଳୁ ମଟର, ନୂଆ ଆଳୁ ଆଉ ସୋଲା ମାନେ ଆଉ ଗୋଲ ମଟର ଏମିତି ମିକ୍ସ କରିକି, ଗ୍ରୀନ୍ ମଟର ଏମିତି ମିକ୍ସ କରିକି ଟିକେ ଜୁକଜୁକିଆ ଟାଇପ୍ର ଟିକେ ତରକାରୀ କଲେ ପିଠା ସହିତ। ଆଉ ହଜବେଣ୍ଡ ତ ଆପଣମାନେ ଜାଣିଛନ୍ତି ପିଠା ଖାଇବେନି, ଆଉ ତାଙ୍କ ପାଇଁ ମୁଁ ଟିକେ ପରଟା କରିଦେବି। ଆଜି ରୁଟି ଜମା ବି କରିବିନି, ଆଉ ତାଙ୍କ ପାଇଁ ଟିକେ ପରଟା କରିଦେବି, ତା ସହିତ କ୍ରିମି କ୍ରିମି ସିମେଇ ବି କରିବି। ଆଉ ଏଠି ଚକୁଳି ଆଳୁ ମଟର ତରକାରୀ ସେପଟେ ବସେଇ ଦେଇକି ବର୍ତ୍ତମାନ ପରଟା ସେଖିବା ପାଇଁକି ପଳେଇ ଆସିଲି। ଦେଖନ୍ତୁ, ପରଟା ଫୁଲା ଫୁଲା ପରଟା ମୋର ଏଇଠି ହେଇଗଲା, ଆଉ ତା ସହିତ ସିମେଇ ବି ଦେଖନ୍ତୁ କ୍ରିମି କ୍ରିମି ସିମେଇ ହେଇଯାଇଛି। ଆଉ ସକାଳର ଦମଦାର ବ୍ରେକଫାଷ୍ଟ ମୋର ଏଇଠି ରେଡ଼ି ହେଇଯାଇଛି। ଆଉ ପରିବା ବି ବର୍ତ୍ତମାନ କିଛି କାଟି ନେଇ ନୂଆ ଆଳୁ, ନୂଆ ଆଳୁର ତରକାରୀ ଆଜି ଆମର ବନେଇଛି। ନୂଆ ଆଳୁ, ନୂଆ ଆଳୁ ତା ପାଇଁ ଚକୁଳି, ପରାଠା, ସିମେଇ ଏମିତି ବନଉଛି। ସେ ଖାଇକି କେତେରେ ଆଜି ଟାଇମ୍ଟା ପରଫେକ୍ଟ ଅଛି ତ? ଆଉ କେତେରେ ରେଡ଼ି ହେଇଗଲାଣି? ହଉ, ଆରେ ଧୀରେ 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 ଖାଅ, ତର ତର ହୁଅନି, ଧୀରେ ଧୀରେ ଖାଅ, ଖାଇକି ଆରାମସେ ଯାଅ। ମାନେ ହେଲ୍ଦି ଟିଫିନ୍ ସକାଳର। ହଉ, ଯିବା ଅନ୍ୟାନ୍ୟ ଖାଇ ଅନ୍ୟାନ୍ୟ କାର୍ଯ୍ୟରେ ଲାଗିବା। ଆଉ ସମସ୍ତେ ଖାଇକି ମାନେ ଆରାମ କଲା ବେଳକୁ ତାପରେ ଆମେ ବସିଲୁ ଲାଷ୍ଟରେ ଆମେ ଶାଶୁ ବୋହୂ ଥିଲୁ ଦୁଇ ଜଣ ଯାକ। ବର୍ତ୍ତମାନ ପୁରା ସୁଆଦିଆ ସୁଆଦିଆ ବ୍ରେକଫାଷ୍ଟ ଧରିକି ବସି ପଡ଼ିଲୁ। ଆଉ ଏଠି ଦେଖନ୍ତୁ, ଶାଶୁ ମା ସବୁ ଜିନିଷ କମ୍ କମ୍ ଧରୁଛନ୍ତି, କାହିଁକିନା ମା ମନ ଜାଣିଛନ୍ତି ଆପଣମାନେ। ଆଉ ମୋ ଛୁଆ କେମିତି ଅଧିକା ଅଧିକା ଖାଉ, ଜଲ୍ଦି ଜଲ୍ଦି ବଡ଼ ହେଇଯିବ, ଏଇଆ ମାଆମାନଙ୍କର ଧାରଣା। ତେଣୁ ସିଏ ପୁରା ଟିକେ ଟିକେ ସବୁ ଖାଇକି ମୋତେ ପୋଡ଼ ଦେଖନ୍ତୁ, ମୋତେ ପୁରା ତାଙ୍କୁ ଦେଇଥିଲି ମୁଁ ଗୋଟେ ବଡ଼ ପିସ୍, ସେ କିନ୍ତୁ ଟିକେ ଅଳ୍ପ ଟିକେ ରଖିକି ମୋ ପଟକୁ ସବୁ ପେଲିଦେଲେ। ଆଉ ଏମିତି ଚାଲିଛି ଆମ ଶାଶୁ ବୋହୂଙ୍କ ଭିତରେ। ଆଉ
ଏଇ ତଳ ଆମର ଆମେ ଧୂଆଁ ହେଇକି ବ୍ଲାକ୍ ହେଇଯାଉଛି। ଏଇ ତଳ, ଏଇ ତଳ ହେଲା, ବନ୍ଦ କଲେ ବି ଗ୍ୟାସ୍ ଗନ୍ଧ ହେଉଛି। ଏଇପଟା ନାହିଁ, ଏପଟା ଏ ବନ୍ଦ କଲେ ବି ଗ୍ୟାସ୍ ଗନ୍ଧ ହେଉଛି ଘର ହେଲା। ହଁ।
ଏଇଠି ଆମର ଗ୍ୟାସ୍ଟା ଟିକେ ମାନେ ଲିକେଜ୍ ହେଉଛି, ତେଣୁ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଇକି ଲଞ୍ଚ ପାଇଁ ବି କିଛି ଡାଲମାଟା ସିଟି ଦେଇଛି, କିଛି କିଛି ଜିନିଷ ବି ଆଗେଇ ନେଇଛି। ବର୍ତ୍ତମାନ ହଜବେଣ୍ଡଙ୍କର ଆଜି ଯେହେତୁ ଛୁଟି, ତେଣୁ ଗ୍ୟାସ୍ଟା ମାନେ ଡର ମାଡ଼ୁଛି ଘରେ ରୋଷେଇ କରିବା ପାଇଁକି, କେତେବେଳେ କ'ଣ ହେବ ତା ଠିକ୍ ଠିକଣା ନାହିଁ। ତେଣୁ ତା ପୂର୍ବରୁ ସତର୍କ ହେଇକି ବର୍ତ୍ତମାନ ହଜବେଣ୍ଡଙ୍କ ହାତରେ ବର୍ତ୍ତମାନ ଗ୍ୟାସ୍ଟା ଦେଉଛି ଠିକ୍ କରିକି ଆଣିବା ପାଇଁକା। ଗ୍ୟାସ୍ ଆମର ସଜଡ଼ା ହେଇପାରିଲାନି, ତ ଏଇ ଅସଜଡ଼ା ଗ୍ୟାସ୍ରେ ପୁଣି ରୋଷେଇ ହେଲା। ରୋଷେଇ ହେଇକି ବର୍ତ୍ତମାନ ମାନେ ଗ୍ୟାସ୍ର ବର୍ଣ୍ଣର ହେରିକା ଖୋଲିକି ରଖିଦେଇଛି, କାହିଁକିନା ପୁଣି ଥଣ୍ଡା ହେଲେ ହଜବେଣ୍ଡ ଧରିକି ଯିବେ। ଏଠି ଦେଖନ୍ତୁ, ଭାତକୁ ଗୁଆ ଘିଅ ତୋର ପଡ଼ିବନି। ବର୍ତ୍ତମାନ ଆଜିର ଲଞ୍ଚର ସ୍ପେଶାଲ ମେନୁ ହେଲା ଆମର ଏଇଆ: ଅରୁଆ ଭାତ, ଗରମା ଗରମ ଅରୁଆ ଭାତ, ଡାଲମା, ଶାଗ ଡାଲମାରେ ପଡ଼ିଛି, ଆଉ କୋବି ବିନ୍ସ ଆଳୁ ଭଜା, ଦହି ବାଇଗଣ। ଏଇଆ ଆମର ଆଜିର କ'ଣ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସ୍ପେଶାଲ ଲଞ୍ଚ, ସ୍ପେଶାଲ ଲଞ୍ଚ। ଆମକୁ ଏଇଠି ବି ମାନେ ଯେମିତି ଅଯୋଧ୍ୟାରେ ମାନେ ଥିଲା ଭଳିଆ ଲାଗୁଛି, ଆଉ ସେମିତିଆ ଫିଲିଙ୍ଗସ୍ ଆସୁଛି ହାରି, କାହିଁକି ନା ଏଇଠି ଆମର ରାମ, ସୀତା, ଲକ୍ଷ୍ମଣ ଆଉ ହନୁମାନଜୀଙ୍କୁ ମାନେ ଛୋଟ ପିଲାଙ୍କୁ ସଜେଇକି ଆଉ ବର୍ତ୍ତମାନ ପ୍ରସେସନ୍ ନଗର ଭ୍ରମଣ ହେଉଛି। ଆମକୁ ସେଇ ଫିଲ୍ଟା ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଟିଭିରେ ତ ଦେଖୁଛୁ, ଏମିତି ରିଅଲ୍ ଦେଖିଲେ ଆହୁରି ଖୁସି ଲାଗୁଛି। ସେମିତିଆ ଫିଲିଙ୍ଗସ୍ ଆସୁଛି ଯେମିତି ଆମେ ଅଯୋଧ୍ୟା ଯାଇଛୁ କି ଅଯୋଧ୍ୟାରେ ମାନେ ଏଇ ପ୍ରସେସନ୍ଟା ଦେଖୁଛୁ, ସେଇ ଟାଇପ୍ର ଆମକୁ ଲାଗୁଛି। ସେଇଠୁ ପ୍ରସେସନ୍ ଦେଖିକି ଆସିକି ବର୍ତ୍ତମାନ ଝୋଟି ପକାଇବା କି ରଙ୍ଗୋଲି, ଦୁଆର ମୁହଁରେ ରଙ୍ଗୋଲି ପକାଇଲେ ଆଉ ସନ୍ଧ୍ୟାବେଳେ ଆମର ଦୀପ ପ୍ରଜ୍ୱଳନ ହେବ। ତେଣୁ ଦେଖନ୍ତୁ, ମୁଁ ଏଇଠି ରଙ୍ଗୋଲିରେ ବର୍ତ୍ତମାନ ଲାଗି ପଡ଼ିଛି, ଆଉ ଶାଶୁ ମା ବି ମୋ ପାଖରେ ବସିଛନ୍ତି। ଆଉ ସିଏ ଦେଖନ୍ତୁ ବାଡ଼ିଟେ ଧରିକି ବସିଛନ୍ତି, କାହିଁକି ନା ମାଙ୍କଡ଼ ଏଇପଟେ ଆସୁଛନ୍ତି, ତେଣୁ ବାଡ଼ିଟେ ସେ ଧରିକି ବସିଛନ୍ତି। ମୁଁ ମୋତେ ପୁରା ଜଗିକି ବସିଛନ୍ତି। ଆଉ ରଙ୍ଗୋଲି ମାନେ ବହୁତ କଲରଫୁଲ୍, ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ରଙ୍ଗୋଲିଟା ପଡ଼ି ସାରିଲା ପରେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ କହିବେ। ଆଉ ଏଇଠି ଦେଖନ୍ତୁ, ଚଉରା ମୂଳରେ ରାମ ଲାଲାଙ୍କର ପାଦୁକ ଦୁଇଟା କରିକି ଆଉ ଜୟ ଶ୍ରୀରାମ ଲେଖିଦେଇଛି। ଆଉ ମୋତେ ବାର ବାର ଦେଖିବାକୁ ଇଚ୍ଛା ହେଉଥିଲା। ଆଉ ମାନେ ରଙ୍ଗୋଲି ଉପରେ ରଙ୍ଗ ଚଢ଼େଇ ଦେଲେ ଆଉ ତାର ମାନେ ନଜାରାଟା ବହୁତ ମାନେ ବଢ଼ିଆ ଲାଗେ, ନିଜକୁ ବାର ବାର ଦେଖିବା ପାଇଁକି ଭଲ ଲାଗେ। ଆଉ ଏଇ ରଙ୍ଗୋଲି ମୋର କେମିତି କ'ଣ ଲାଗିଛି ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇବେ।
ଯାଇକି ବର୍ତ୍ତମାନ ରାତି ତ ଆସିଗଲା, ସନ୍ଧ୍ୟା ଧୂପ ଦିଆ ବେଳ ଆସିଗଲା। ଆଉ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠାରେ ଯେଉଁ ପଞ୍ଚଦୀପ ଆମେ ଜାଳିବା, ବର୍ତ୍ତମାନ ପାଞ୍ଚଟି ଦୀପ ଆମେ ରେଡ଼ି କରିବା। ଆଉ ଏଠି ଘିଅରେ ଦୀପ ସଜାଡ଼ିବା, କାହିଁକିନା ସନ୍ଧ୍ୟା ପୂର୍ବରୁ ଆଉ 10-15 ମିନିଟ୍ ହାତରେ ମୋର ଅଛି। ସନ୍ଧ୍ୟା ପୂର୍ବରୁ ଆମେ ବଳିତା ଦେଇକି ତାକୁ ଦୀପକୁ ପୁରା ରେଡ଼ି କରିଦେବା। ରେଡ଼ି କରିକି ସନ୍ଧ୍ୟା ହଉ ହଉ ଆମେ ତାକୁ ଦୀପକୁ ପ୍ରଜ୍ୱଳିତ କରିବା। ଆଜି ପଞ୍ଚଦୀପ, ଆଉ ପଞ୍ଚଦୀପ ବର୍ତ୍ତମାନ ରେଡ଼ି ଚାଲିଛି। ଦେଖନ୍ତୁ, ପଞ୍ଚଦୀପ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଅଗ ମାନେ ତା ମୁହଁଟା ଟିକେ ଟିକେ ବୋଳିକି ଆମେ ରେଡ଼ି କରିକି ତାକୁ ପୁରା ଭିଜେଇକି ରେଡ଼ି କରିଦେବା। ସନ୍ଧ୍ୟା ହଉ ହଉ ଆମେ ଜାଳିଦେବା। ଆଉ ମୁଁ ବର୍ତ୍ତମାନ ଟିକେ ନିଜକୁ ପ୍ରସ୍ତୁତ କରିନିଏ, ତାପରେ ଯିବା ଦୀପ ଜଳେଇବା।
ବର୍ତ୍ତମାନ ଦୀପ ଲଗେଇ ଦେଉଛି। ଆଉ ଦୀପ ଲଗେଇକି ବର୍ତ୍ତମାନ ଘରର ସବୁ ମାନେ ଦୁଆର ବନ୍ଧ ପାଖରେ ରଖିଦେବି। ଆଉ ଦାଣ୍ଡ ପଟେ ଚଉରା, ଠାକୁରଙ୍କ ପାଖରେ, ସବୁ ଠାକୁରଙ୍କ ପାଖରେ ବର୍ତ୍ତମାନ ରଖିଦେଇକି ବର୍ତ୍ତମାନ ଆମେ ଚାଲନ୍ତୁ ସେଲିବ୍ରେସନ୍ କରିବା। ଆଜିର ମାନେ ବ୍ଲଗ୍ ତ ଆପଣମାନଙ୍କୁ ମର୍ଣ୍ଣିଂରୁ ଅପ୍ ଟୁ ଇଭିନିଂ ଦୀପ ଜଳା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସବୁ ଜିନିଷ ଟିକେ ଟିକେ ସେୟାର କରିଛି। ଆଉ ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା, ବିଶ୍ୱାସ। ଫ୍ୟାମିଲି ଯାକ ସମସ୍ତେ ମିଶିକି ଆଜି ଭରପୁର ଦୀପକୁ ନେଇକି ଏନ୍ଜୟ କରିଛୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.
Jay Shriram.
Jay Jay Jagannath.
Jay Jagannath.